Ladies and gentlemen, welcome.
ଶିକ୍ଷା ମନୁଷ୍ୟର ମୌଳିକ ଆବଶ୍ୟକତା ଏବଂ ସେହି ଶିକ୍ଷା ଗ୍ରହଣ କରିକି ମନୁଷ୍ୟ ସମାଜରେ ପ୍ରତିଷ୍ଠିତ ହୋଇଥାଏ ଏବଂ ଛିଡ଼ା ହୋଇଥାଏ ଏବଂ ଦେଶ ତଥା ସମାଜର ଉନ୍ନତି ପାଇଁ, ପ୍ରଗତି ପାଇଁ ସେ ନିଜକୁ ସାମିଲ କରିଥାଏ। ସେ ଶିକ୍ଷା ଗ୍ରହଣ କରିବା ପାଇଁ ଆମକୁ ମହାବିଦ୍ୟାଳୟ, ବିଦ୍ୟାଳୟ ଯିବାକୁ ପଡ଼ିଥାଏ। ଆସନ୍ତୁ ଆମେ ଯିବା ଏକ ମହାବିଦ୍ୟାଳୟକୁ। ଏହା ହେଉଛି ସେଇ ମହାବିଦ୍ୟାଳୟ ଯେଉଁଠି ଆମେ ପଢ଼ିଛୁ। ଏହାର ନାଁ ହେଉଛି ଏସ୍ ଟି ମହାବିଦ୍ୟାଳୟ, ସାବିତ୍ରୀ ଗୋପାଳ ମହାବିଦ୍ୟାଳୟ, ଯେଉଁଟା ବୀରବିରା ଗ୍ରାମରେ ଅଛି ଏବଂ ଏପଟେ ତଳସରା ଏବଂ ବୀରବିରା, ସେଇ ମଝିରେ ଏଇ ମହାବିଦ୍ୟାଳୟଟି ଅବସ୍ଥିତ। ଏବଂ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ସେଇ ମହାବିଦ୍ୟାଳୟର ପରିସର। ବିଦ୍ୟାଳୟ ତଥା ମହାବିଦ୍ୟାଳୟ ଜଣେ ଶିକ୍ଷାର୍ଥୀ ପାଇଁ, ଜଣେ ଛାତ୍ର, ଜଣେ ଛାତ୍ରୀଙ୍କ ପାଇଁ ମନ୍ଦିର ସଦୃଶ। ସେଇଠି ସେଇ ଶିକ୍ଷାର୍ଥୀଙ୍କର ପୁସ୍ତକଗତ ଜ୍ଞାନ ବଢ଼ିବା ସହିତ ନୈତିକ ଜ୍ଞାନ ମଧ୍ୟ ବଢ଼ିଥାଏ ଏବଂ ସେମାନେ ଦେଶ ପାଇଁ ଗୋଟିଏ ସୁନାଗରିକ ରୂପେ ଗଢ଼ି ହୋଇଥାନ୍ତି। ଏହି ଭିଡ଼ିଓଟି ପ୍ରାୟ 2 ବର୍ଷ ପୂର୍ବରୁ କରାଯାଇଛି, ଯେଉଁ ସମୟରେ ଆମେ ଛାତ୍ର ଥିଲୁ, ମୁଁ ଛାତ୍ର ଥିଲି, ସେହି ସମୟରେ କରାଯାଇଛି ଏବଂ ପରମିସନ୍ ନେଇକି କରାଯାଇଛି। ତ ଅନୁରୋଧ, ଭିଡ଼ିଓର କେହି ଭୁଲ ବ୍ୟବହାର କରିବେନି।